ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ, ସବୁ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜି ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଅଟା ନେଇଛି, ଆପଣମାନେ ଦେଖିପାରୁଥିବେ। ଅଟାକୁ ଆପଣମାନେ କେମିତି ଆପଣମାନେ ବିନା ହାତରେ ଆପଣମାନେ ତାକୁ ଚକଟି ପାରିବେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ପୁଅ ହଉ ଝିଅ ହଉ, ବାହାରେ ଯେଉଁମାନେ ଅଛନ୍ତି ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କର ହାତ ପେନ୍ ହେଉଛି, ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣମାନେ ଏଇଭଳି ଟ୍ରିକ୍ସଟା ନିହାତି ଆପଣେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଅଟା ଗୋଳଉଛି। ଦେଖନ୍ତୁ, ଗୋଟେ ବେଲଣା ବାଡ଼ି ସହିତ ନେଉଛି, ଦେଖିପାରୁଥିବେ। ଟିକେ ଟିକେ ପାଣି ପକାଇ ପକାଇ ମୁଁ ତାକୁ ବେଲଣା ବାଡ଼ି ସାହାଯ୍ୟରେ ଚକୁଟି ନେଉଛି, ଦେଖିପାରୁଥିବେ। ଏ ଅଳ୍ପ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଧୀରେ ଧୀରେ କରିକି ଏରକମ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କର ପରଫେକ୍ଟ ହେଇଯିବ ଅଟା ଚକଟିବା, ଦେଖିବେ। ଦେଖନ୍ତୁ, ମୋର ଏମିତି ହେଇଗଲାଣି ଟିକେ ଟିକେ, ଦେଖନ୍ତୁ। ତାପରେ ଆଉ ଟିକେ ପାଣି ପକାଇଦେବେ। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଭଲସେ, ଦେଖିପାରୁଥିବେ, ମୁଁ ତାକୁ ବାଡ଼ିରେ ତାକୁ ଚକୁଟି ଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଅଟା ଚକଟି ହେଇଗଲାଣି। ଏବେ ତାକୁ ଖୋଲିଦେବେ। ଦେଖିପାରୁଥିବେ, ବିନା ହାତରେ ଆପଣମାନେ ଏମିତି ଅଟା ଚକୁଟି ନିଅନ୍ତୁ ଆଉ ବହୁତ ସାରା ରୁଟି କରିଦିଅନ୍ତୁ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ପଡ଼ିବନି। ଦେଖନ୍ତୁ, ମୁଁ ଏବେ ଖୋଲିଦେଲି। ବାସ୍, ଅଟା ଦେଖିପାରୁଥିବେ ମୋର କେତେ ନରମ ହେଇଗଲା, କେତେ ସୁନ୍ଦର ଭାବରେ ହେଇଛି ଅଟା ଯାକ, ଦେଖିପାରୁଥିବେ। ମୁଁ ତାକୁ ହାତରେ ଭଲସେ କରିଦେଲି ଆଉ ଆପଣଙ୍କୁ ଦେଖେଇଦେଲି। ଇଏ ମୋ 4-5 ଜଣ ପାଇଁ ମୁଁ ଏତିକି ଅଟା ଚକୁଟି ନେଲି ଆରାମସେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ଟମାଟୋ ନେଇଛି। ଆପଣମାନେ ଟମାଟୋ ୟୁଜ୍ କରୁଥିବେ। ଟମାଟୋ କ'ଣ କଲେ, ଏବେ ତ ବହୁତ ବି ଟମାଟୋ ମିଳୁଛି। ଟମାଟୋ ମିଳିଲା ବେଳକୁ ନେଇ ଆସୁଛନ୍ତି। ଆପଣମାନେ କ'ଣ କରିବେ, ବହୁତ ଦିନ ଆପଣମାନେ କେମିତି ଷ୍ଟୋର୍ କରି ରଖିବେ? ବେଶୀ ଦିନ ରହିଲେ ପଚିଯାଏ, ଶୁଖିଯାଏ, ନୁହେଁ କି, ନଷ୍ଟ ହେଇଯାଏ ବହୁତ। ଆମେ ତାକୁ କ'ଣ କରିବା? ଗୋଟେ ଛୋଟ ଟ୍ରିକ୍ସ ଦେଉଛି, ଆପଣମାନେ ବେଶୀ ଦିନ ଆପଣମାନେ ଟମାଟୋକୁ କେମିତି ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ମୁଁ ଟିକେ ଲୁଣ ନେଇଗଲି ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍ ନେଇଗଲି ହଳଦୀ, ତାପରେ ନର୍ମାଲ୍ ପାଣି ନେଇଗଲି। ଆପଣମାନେ ଏମିତି ନେଇଯାଆନ୍ତୁ। ତାପରେ ଆପଣ ଯଦି ଟମାଟୋ ଅଛି ନି କି, ସବୁ ଯାକ ଏଇଟାର ପକାଇ ଦିଅନ୍ତୁ, ଯେମିତି ମୁଁ ପକାଇଦେଲି, ଦେଖିପାରୁଥିବେ। ସବୁ ପକାଇଦେଲି। ପକାଇ ସାରିଲା ପରେ ଆପଣମାନେ 10-15 ମିନିଟ୍ ଛାଡ଼ି ଦିଅନ୍ତୁ, କାହିଁକିନା ସେ ଟମାଟୋ ଭିତରେ ପୁରା ପଶିଯିବାର ଅଛି ସେ ପାଣିଟା। ତାପରେ ଆପଣମାନେ ଦେଖନ୍ତୁ, ଗୋଟେ ଦେଖନ୍ତୁ, କଣ୍ଟେନର୍ ସାହାଯ୍ୟରେ ମୁଁ ତାକୁ ଖୋଲି ଦେଉଛି, ଦେଖିପାରୁଥିବେ। ଜମା ଧୋଇବେନି, ସେମିତି ଖୋଲିଦେବେ। ଖୋଲିକି ଆରାମସେ ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। ତାପରେ ଆପଣମାନେ ଏମିତି କରିକି ତାକୁ ଫ୍ରିଜରେ ରଖିଦିଅନ୍ତୁ। ବିଲକୁଲ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଫ୍ରେଶ୍ ହେଇକି ରହିବ ପୁରା ଟମାଟୋ। ବହୁତ ବଢ଼ିଆ ଟିପ୍ସଟା ନା? ଆଶା କରେ ଟିପ୍ସଟି ବହୁତ ହି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଖୋଳକୁ ନେଇକି ଦେଖାଉଛି ଗୋଟେ। ଏଇଟା ମୁଁ ମସଲା କରେ ଏଇ ଖୋଳଟାରେ, ଛୋଟଟା ବୋଲିକି ସେଥିପାଇଁ ଦେଖାଇ ଦେଉଛି। କାହିଁକିନା ଆପଣ ଯେତେବେଳେ ମସଲା ମସଲି ସବୁ କରନ୍ତି, ପିଆଜ, ରସୁଣ, ଅଦା ଯାହା ବି ବାଟନ୍ତି, ଗୋଟେ ସ୍ମେଲ୍ କରେ, ନୁହେଁ କି? ସେଥିପାଇଁ ଆପଣମାନେ କ'ଣ କରିବେ ନା, ସ୍ମେଲ୍ ଯିବା ପାଇଁକି ବହୁତ ବଢ଼ିଆ ଟ୍ରିକ୍ସଟେ ବତେଇ ଦେଉଛି ଆପଣମାନଙ୍କୁ। ଟିକେ ଖବରକାଗଜ ନେଇଯାଆନ୍ତୁ ଚିରିକିରି, ତାପରେ ନର୍ମାଲ୍ ପାଣି ଟିକେ ପକାଇ ଦିଅନ୍ତୁ। ତାକୁ ଆମେ ରାତି ସାରା ରଖିଦେବା। ରାତି ସାରା ରଖିଦିଅନ୍ତୁ। ତାପରେ ଆପଣମାନେ ଦେଖିବେ, ବିଲକୁଲ ଆପଣମାନଙ୍କର ସ୍ମେଲ୍ ପୁରା ପଳେଇଥିବ। ବହୁତ ହି ବଢ଼ିଆ ଟ୍ରିକ୍ସଟେ। ଆଶା କରେ ଏଇ ଟିପ୍ସଟା ବହୁତ ହି ଭଲ ଲାଗିଥିବ, ହେଲ୍ପଫୁଲ୍ ଟ୍ରିକ୍ସଟା। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ମୁଁ ନେଇଛି, କ'ଣ କହିଲେ, ଲିପଷ୍ଟିକ୍ ନେଇଛି। ଲିପଷ୍ଟିକ୍, କୁକୁମ ଯାହା ବି ଆପଣମାନଙ୍କ ପାଖରେ ଅଛି ସବୁ ଦେଖନ୍ତୁ। ଦେଖନ୍ତୁ, ଶୁଖି ଯାଇଥିବ ଯଦି ଆପଣମାନେ ଫୋପାଡ଼ି ଦେଉଥିବେ, ନୂଆ କିଣି ଆଣୁଥିବେ। ଜମା ନୂଆ କିଣିବେନି। ଦେଖନ୍ତୁ, ବଢ଼ିଆ ଟ୍ରିକ୍ସଟା ଆପଣମାନଙ୍କୁ ଦେଉଛି। ଆପଣମାନେ ପୁରୁଣା ଜିନିଷରେ ବି ଆଉ ବହୁତ ଦିନ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ରେ ପାଣି ଟିକେ ବସେଇଦେଲି। ତାପରେ ମୁଁ ଗୋଟେ ଢାଙ୍କିଦେଲି ପ୍ଲେଟ୍ରେ, ତାକୁ ଗରମ କରିଦେଲି। ଗରମ କରିସାରିଲା ପରେ ସେ ଅଫ୍ କରିଦେବି ଗ୍ୟାସ୍ଟାକୁ। ଗରମ ହେଇଗଲା ପରେ ଆପଣମାନେ ଏମିତି ରଖିଦେବେ। ଯେତେ ଆପଣମାନଙ୍କର ଅଛି ସବୁ ଲିକ୍ୱିଡ଼ ଜିନିଷ ସବୁ ଆଉ ସବୁ ରଖିଦିଅନ୍ତୁ। ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଆପଣଙ୍କର ଶୁଖି ଯାଇଥିବା ଜିନିଷ। ଦେଖନ୍ତୁ, ଶୁଖି ଯାଇଥିଲା ମୋର, ଏଗୁଡ଼ା ସବୁ ରଖି ସାରିଲା ପରେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ଲଗେଇ ପାରୁଛି। ଆହୁରି ବେଶୀ ଦିନ ମୋର ପଳେଇଯିବ ଏଇ ଜିନିଷଟା। କେମିତି ଲାଗିଲା ସାଙ୍ଗମାନେ କହିଲେ? ଏଇ ଟିପ୍ସଟା ସବୁ ଗୃହିଣୀମାନେ ଜାଣିବା ଦରକାର। ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ମୋବାଇଲକୁ ନେଇକି ଦେଖାଉଛି। ଆପଣମାନେ ମୋବାଇଲ କଭର୍ ଦେଖିପାରୁଥିବେ। ମୋବାଇଲ କଭର୍ଟାକୁ ଆପଣମାନେ ଦେଖାଉଛି, କିନ୍ତୁ ଆପଣମାନେ ଯେତେବେଳେ ମାର୍କେଟ ଯାଉଛନ୍ତି, ଆପଣ ପର୍ସ ନେଇନାହାନ୍ତି, ମୋବାଇଲ ତ ସିଓର ନେଉଥିବେ। ମୋବାଇଲ ନ ନେଲେ ତ ମାନେ ଯାଇହେବନି। ତେଣୁ ଆପଣମାନେ ମୋବାଇଲ ଭିତରେ ଏମିତି ପଇସା ରଖିଦିଅନ୍ତୁ। ଯେମିତି ଦେଖନ୍ତୁ, ମୁଁ ଗୋଟେ 20 ଟଙ୍କିଆଟେ ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ରଖିଦିଅନ୍ତୁ।
କଭର୍ ଭିତରେ, ତାପରେ ମୋବାଇଲ ରଖନ୍ତୁ। ତାପରେ ଆପଣମାନେ ମାର୍କେଟ ଆରାମସେ ନେଇପାରିବେ, ପର୍ସ ନେବା ଦରକାର ନାହିଁ। ଦେଖନ୍ତୁ, ମୋବାଇଲରେ ଆପଣମାନେ ମାର୍କେଟ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟା? ଗୋଟେ ଆଇଡ଼ିଆ ନା? ଆଶା କରେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଭିଡ଼ିଓ ତ ଦେଖିଲେ, କେଉଁ ଭିଡ଼ିଓଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ନ୍ୟୁ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching.